ବାହାରେ ମାନେ ସେଫ୍ଟି ରହିବାକୁ ପଡ଼ିବ, ନହେଲେ ମୋବାଇଲ କିଏ ନେଇଯିବ ଛଡ଼େଇକି, ନହେଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ନହେଲେ ଆକ୍ସିଡେଣ୍ଟ ଅଛି। ରୋଡ଼ ସାଇଡ଼୍ ଭିଡ଼ିଓ କରୁଥିବ, ମୋବାଇଲ ଛଡ଼େଇ ନେଇଯିବେ। ବାହାରେ ସେଫ୍ଟି ରହି ଭଲସେ ଭଲ ଫ୍ୟାକ୍ଟ୍ରି ଦେଇ କାମ କରିବ, ବାସ୍ ଏନ୍ଜୟ କରିବ। ଆଉ ଭଲ ରୁମମେଟ୍ ହେଇଥିବ ମାନେ ରହିବାକୁ ବଢ଼ିଆ ଭଲ ଲାଗିବ। ବାଙ୍ଗାଲୋରରେ ପାହାଡ଼ ବୁଲା ହେଉଛି, ଦେଖନ୍ତୁ। ଆମେ ଯାଉଛୁ ପାହାଡ଼ ବୁଲିବାକୁ। କାମ ନଥିଲେ ଆମେ ଆସୁ ବୁଲିବା ପାଇଁ। ଗୋଟେ ସାଇଡ଼ରେ ପାହାଡ଼, ଆଉ ଗୋଟେ ସାଇଡ଼ରେ ପୁରା ଫୁଲ୍ ସିଟି ଅଛି। ସିଟି ଆଉ ପାହାଡ଼ ପୁରା ଦେଖିବାକୁ ପୁରା ବହୁତ ସୁନ୍ଦର ଲାଗେ। ଏପଟେ ସନଲାଇଟ୍ ହେଉଛି ପାହାଡ଼ ସାଇଡ଼ରେ।
ଆଉ ସେ ପିଲା ସିଆଡ଼େ ଯାଉଛି କୁଆଡ଼େ ବାହା ବୁତଲା ଭିତରେ।
ଚାଲ ପାହାଡ଼ ବୁଲିବାକୁ ଯିବା।
ହ୍ୟାଲୋ ଗାଇସ୍, ଆମେ ଏବେ ପାହାଡ଼ ଚଢୁଛୁ ବେଙ୍ଗଲୋର ଏକ ଦୁର୍ଗମ ପାହାଡ଼। ହାଇ ଗାଇସ୍, ଆସ ଆସ।
ଆସନ୍ତୁ ଯିବା ପାହାଡ଼ ଦେଖିବା, ପାହାଡ଼ ଉପରେ ବୁଲିବା। ବାଙ୍ଗାଲୋରରେ ସିଟି ଦେଖିବାକୁ କେମିତି ଆଉ ପାହାଡ଼ ଉପରେ ଦେଖିବା କେମିତି, ଆସ ଦେଖିବା। ଆସ ଆସ।
ଟିକେ ଗୋଟେ ହଉ। ଚାଲ। ହଁ, ଚାଲ।
ଆସନ୍ତୁ ଗାଇସ୍।
ବେଗମାଣି ଟିକେ ଗୋଟେ ହବ। ହ୍ୟାଲୋ ଗାଇସ୍, ଆମେ ଏତିକି ଉପରକୁ ଆସିଲୁ ହେରି ନା କଣ ଭାଇ?
କ୍ୟାମେରାମ୍ୟାନ୍ ବହୁତ ହେଲ୍ପ କରୁଛନ୍ତି, ସେଥିପାଇଁ thanks. Bangalore ରହିବ ଯଦି ବୁଲାବୁଲି ନ କରିବ ଭାଇ, ମଜା ଆସିବ ନା। ସିଟି ବୁଲିବ ଯେମିତି, ଲୋକାଲ ଏରିଆ ବୁଲିବ ସେମିତି, ପାହାଡ଼ ଦେଖିବା ବି ଭଲ। ଆସ।
ହ୍ୟାଲୋ ଗାଇସ୍,
ପାହାଡ଼ ବୁଲିବା ପୁରା ନିଆରା।
ଫଟୋ ଗୋଟେ ଉଠା, ଯା ଯା ଯା, ମୁଁ ଉଠେଇ ଦେବି, ଯା।
ଭିଡ଼ିଓ କରିବା ତାହେଲେ।
ହ୍ୟାଲୋ ଗାଇସ୍, ଦେଖ ଦୁର୍ଗମ।
ଅଧିକ ହଲାନା ଭାଗି।
ଆସ ଆସ। ଏଇ ପିଲାମାନଙ୍କୁ ଆମେ ଦେଖୁଥିଲେ ଏବେ ଯାଇନି। ହ୍ୟାଲୋ ଗାଇସ୍,
ଫୁଲ ସେଫ୍ଟିରେ ଆସିବାକୁ ପଡ଼ିବ, ନହେଲେ ପ୍ରାଣ ଯିବାଟା ଥୟ। ଆସ, ମୁଁ ଦେଖାଉଛି ତମକୁ ନଜାରା। ଆଉ ପଟେ ମନ୍ଦିର ଗୋଟେ ଅଛି, ମନ୍ଦିର ଦେଖାଉଛି। ଇଏ ପୁରା ଫୁଲ୍ ସିଟିର ମଜା।
ଅପୁ ଆସିବ, ଫଟୋ ଗୋଟେ ଆସିବ।
ଇଏ ଗୋଟେ ସିଟି।
ପୁରା ସିଟିର ପାହାଡ଼ ପଛରେ ସିଟି। ପୁରା ଫୁଲ୍ ଇଣ୍ଡଷ୍ଟ୍ରିଆଲ ଏରିଆ। ସିଟି ସେପଟେ ମେନ୍ ରୋଡ଼, ସିଟି ଆଉ ପାହାଡ଼ ଦେଖିବା ପୁରା ମଜା ଅଲଗା ପ୍ରକାର। ଉପରେ ରହିକି ତଳକୁ ଦେଖିବା ନଜରା ପୁରା ଅଲଗା ପ୍ରକାର। ପୁରା ଫୁଲ୍ ସିଟି ସେଇଟା। ଆମେ ଏବେ ଅଛୁ ପାହାଡ଼ ଉପରେ। ସିଏ ହେଲା ହାଇୱେ, ସିଟି ଆଉ ଏପଟେ ପାହାଡ଼। ସିଟି ଆଉ ହାଇୱେ ଆଉ ପାହାଡ଼ ଦେଖିବାକୁ ପୁରା ଅଲଗା ପ୍ରକାର। ସାଙ୍ଗ ଆଜି ବୁଲିବାକୁ ଆମେ ଆସିଛୁ, ବୁଲା ପୁରା ଏନ୍ଜୟ ହେଉଛି। ଆଉ ଏପଟେ ତ ଇଣ୍ଡଷ୍ଟ୍ରି ଏରିଆ ସବୁ, ଆଉ କମ୍ପାନୀ, ଖାଲି କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏରିଆ। ବାଙ୍ଗାଲୋରରେ ମେନ୍ ସିଟି ହେଲା ଇଣ୍ଡଷ୍ଟ୍ରି ଏରିଆ। ଆଉ ବଡ଼ ପୋଖରୀଟା ରହିଛି, ଭଲ ଦେଖାଯାଉଛି। ଆଉ ସେଠି ଆମ ରୁମ୍, ସେଇଠି ଆମ ରୁମ୍। ବଢ଼ିଆ ଦେଖାଯାଉଛି, ମାନେ ସୁନ୍ଦର ସୁନ୍ଦର ଅଲଗା ଅଲଗା କଲର୍ ନେଇ ଗୋଟେ ଗୋଟେ ବିଲ୍ଡିଂ ଉଠିଛି, ଭଲ ଦେଖାଯାଉଛି। ସବୁ ବିଲ୍ଡିଂର ଅଲଗା ଅଲଗା କଲର୍, ଆଉ କିଏ ଛୋଟ କିଏ ବଡ଼, ଛୋଟ ବଡ଼ ଦେଖିବା ଆହୁରି ବି ଭଲ ଦେଖାଯାଉଛି। ଏମିତି ଚାଲିଛି ଜୀବନ, ଆଉ ବୁଲା ହେଉଛି। ତା ଦେହରେ ବାଙ୍ଗାଲୋରରେ କିଛି ଭଲ ଭଲ ନୂଆ ଖାଦ୍ୟ ଖାଉଛୁ। ତାପରେ ବାଙ୍ଗାଲୋରରେ ମେନ୍ ସିଟି ହେଲା ଇଣ୍ଡଷ୍ଟ୍ରି ଏରିଆ। ଆଉ ବଡ଼ ପୋଖରୀଟା ରହିଛି, ଭଲ ଦେଖାଯାଉଛି। ଆଉ ସେଠି ଆମ ରୁମ୍, ସେଇଠି ଆମ ରୁମ୍। ବଢ଼ିଆ ଦେଖାଯାଉଛି, ମାନେ ସୁନ୍ଦର ସୁନ୍ଦର ଅଲଗା ଅଲଗା କଲର୍ ନେଇ ଗୋଟେ ଗୋଟେ ବିଲ୍ଡିଂ ଉଠିଛି, ଭଲ ଦେଖାଯାଉଛି। ସବୁ ବିଲ୍ଡିଂର ଅଲଗା ଅଲଗା କଲର୍, ଆଉ କିଏ ଛୋଟ କିଏ ବଡ଼, ଛୋଟ ବଡ଼ ଦେଖିବା ଆହୁରି ବି ଭଲ ଦେଖାଯାଉଛି। ଏମିତି ଚାଲିଛି ଜୀବନ, ଆଉ ବୁଲା ହେଉଛି। ତା ଦେହରେ ବାଙ୍ଗାଲୋରରେ କିଛି ଭଲ ଭଲ ନୂଆ ଖାଦ୍ୟ ଖାଉଛୁ। ତାପରେ ବାଙ୍ଗାଲୋରରେ ପାହାଡ଼ ବୁଲିବା, ସିଟିରେ ଚାଲିବା, ଆଉ ମେନ୍ ରୋଡ଼ରେ ବୁଲିବା, ସବୁ ଟାଇମ୍ ପାସ୍ ହେଉଛି। ଏମିତି ଲାଗୁଛି, ଭଲ ଚାଲିଛି ଏମିତି। ଆଉ ବାହାର ଜୀବନ ଲାଇଫ୍ ଏମିତି, କିଛି ହସ ତ କିଛି ଦୁଃଖ। ସିଟି ଦେଖାଅ, ଜୁମ୍ ଜୁମ୍। ଆଉ ପାହାଡ଼ ଗୋଟେ ଗୋଟେ ସାଇଡ଼ରେ ପୁରା ପାହାଡ଼ ହେଲି। ବାଙ୍ଗାଲୋରର ପାହାଡ଼, ଆଉ ସବୁଠି ପାହାଡ଼ ଥାଏ, ହେଲେ ଏଇ ବାଙ୍ଗାଲୋର ସିଟି ଏରିଆରେ ଏଇ ପାହାଡ଼ ସମସ୍ତଙ୍କୁ ଲୋକ ଭଲ ଦେଖାଯାଏ। ଏବେ ସମୟ ହେଇଗଲା ତଳକୁ ଯିବା। ସନଲାଇଟ୍ ହେଇଗଲାଣି, ଏବେ ତଳକୁ ଯିବା ହାରି, ନହେଲେ ଓହ୍ଲିବା ବହୁତ ଅସୁବିଧା ହେବ। ସମସ୍ତ ସାଙ୍ଗମାନେ ଛାଡ଼ିକି ଗଲେଣି ହାରି, ମୋତେ ଯିବାକୁ ପଡ଼ିବ। ଏଇଟା ସିଟି, ଇଏ ପୁରା ଫୁଲ୍ ସିଟି। ଏପଟ ତ ପାହାଡ଼ ଏରିଆ, ଆଉ ଏପଟେ ସବୁ କମ୍ପାନୀ ଫମ୍ପାନୀ ଅଛି। ଆଉ ହଉ ଚାଲ ଯିବା ତଳକୁ। ତଳକୁ ଓହ୍ଲେଇବା ବହୁତ କଷ୍ଟ, ଚଢ଼ିବା ବହୁତ ସହଜ, ଓହ୍ଲେଇକି ଯିବା ଟାଇମ୍ ବହୁତ କଷ୍ଟ। ଏଇଠି ବି ଫଟୋ ଉଠା ଚାଲିଛି।
ହଁ, ଯାଉ ଯାଉ ଯାଉ, ଗୋଟେ ଫଟୋ।
ଏଠି ପୁରା ଗୁମ୍ଫା ଭଳିଆ ହେଇଛି, ଦି ସାଇଡ଼ରେ ପାହାଡ଼, ମଝିରେ ଯିବାକୁ ପଡୁଛି। ଇଏ ପୁରା ଗୁମ୍ଫା ହେଇଛି ପୁରା, ପଡ଼ିଗଲେ ସରିଗଲା। ପାହାଡ଼ ଓହ୍ଲେଇବା ବହୁତ କଷ୍ଟ।
ହେବାର ଟାଇମ୍ କେତେ ବାଟ ରହିଲାଣି ତଳକୁ ଓହ୍ଲେଇବାକୁ ଯିବାକୁ। ଚଢ଼ିବା ବହୁତ ସହଜ, ଓହ୍ଲେଇବା ବହୁତ କଷ୍ଟ। ଦେଖନ୍ତୁ, ଦେଖ ଖାଲ ପାହାଡ଼। ଯିବା ତଳକୁ ଗଲା ପରେ ଦେଖିବା। ତଳୁ ରହି ଦେଖୁଛି କେମିତି ଦେଖାଯାଉଛି ଉପର ପାହାଡ଼। ବହୁତ କଷ୍ଟ ଓହ୍ଲେଇବା, ବହୁତ କଷ୍ଟ। ଉପରୁ ଆଉଛି ପାହାଡ଼, କେତେ ଉପରେ ଆସିଲୁଣି ତଳକୁ। ହଁ, ଯାଉଛି। ସାଙ୍ଗମାନେ ଡାକିଲେଣି, ଯିବା ଜଲ୍ଦି ଜଲ୍ଦି। ସନ୍ଧ୍ୟା ହେଲେ ବହୁତ ଅସୁବିଧା, ଓହ୍ଲେଇ ହେବନି। କେତେ କେତେ ଉପରେ ଅଛୁ ଆମେ। ଆହୁରି ତଳକୁ ଯିବାକୁ ପଡ଼ିବ। କେଉଁଠି ଦେଖ ଅଛନ୍ତି ମୋ ସାଙ୍ଗମାନେ, କେଡ଼େ କେଡ଼େ କେତିକି ବଡ଼ ବଡ଼ ଦେଖାଯାଉଛନ୍ତି। ଏଇପଟେ ଯିବା। ଚଢ଼ିବା ବହୁତ ସହଜ, କଷ୍ଟ ଲାଗିବ, ହେଲେ ଗଲାବେଳେ ବହୁତ ଡର ଭୟ ଯିବାକୁ ପଡ଼ୁଛି। ଗୋଡ଼ ଯଦି ଖସିଗଲା ସରିଛି, ରାମ ନାମ ସତ୍ୟ। ଜୟ ଶ୍ରୀରାମ। କେତେ ବଡ଼ ବଡ଼ ପାହାଡ଼। ଲାଗିଥିଲା ଆମକୁ 30 ମିନିଟ୍ ଚଢ଼ିବା ପାଇଁ, ଓହ୍ଲିବା ଲାଗିଗଲାଣି 40 ମିନିଟ୍। ଏପଟେ ଗୋଟେ ପାହାଡ଼ ଅଛି, ଆଉ ଗୋଟେ ଦିନ ଯିବା ବୁଲିବା ସେପଟ ପାହାଡ଼କୁ। ମୋ ସାଙ୍ଗମାନେ କେଡ଼େ କେଡ଼େ ଛୋଟ ଛୋଟ ଦେଖାଯାଉଛନ୍ତି, କେଉଁଠି ଅଛନ୍ତି? 5 ଫୁଟର ପିଲା ତଳେ ଗଲାରେ ପୁରା ପିମ୍ପୁଡ଼ି ଭଳିଆ ଦେଖାଯାଉଛି। ମୋବାଇଲ ଧରି କ୍ୟାମେରା ଭିଡ଼ିଓ କରିବା ବହୁତ କଷ୍ଟ, ସେ ବି ମୁଁ କରୁଛି। ଭିଡ଼ିଓ କହିଦେବାଟା ସହଜ ନୁହଁ, କରିବାଟା ବହୁତ କଷ୍ଟ। ଲାଷ୍ଟରେ ଓହ୍ଲେଇ ପଇଲି। କେତେ ବଡ଼ ପାହାଡ଼ ଉପରେ, କ୍ୟାମେରା ଛୋଟ ଦେଖାଯାଉଛି, ହେଲେ ଦେଖିବାକୁ ବଡ଼। ଏଇଠି ମୋ ସାଙ୍ଗମାନେ ଠିଆ ହେଇଛନ୍ତି, ମିଶିକି ଆସିଥିଲୁ, ଯିବୁ ମିଶିକି ଏବେ।
ବୁଲିବାକୁ ଆସିଥିଲୁ ପାହାଡ଼କୁ, ପାହାଡ଼ ଦେଖିଲୁ, ଭଲ ପାହାଡ଼, ନାସାପୁର ବେଙ୍ଗଲୋର ଏରିଆ। ଭଲ ଲାଗୁଛି ବୁଲି କାମ କରିବା। ଆଜି ୱିକଅପ୍ ଅଛି ଆମର।
ଇଏ ମୋ ସାଙ୍ଗମାନେ ସମସ୍ତେ ଆସିଥିଲୁ ବୁଲିବାକୁ ପାହାଡ଼ ଉପରେ ବା ବୁଲିକି ଭଲ ରିଲ୍ସ ଫିଲ୍ସ କଲେ।
ଇଏ ପପୁ ଗୌଡ଼ା।
ଆମର ବ୍ଲଗ ହେଇଗଲା।
ଇଏ ପପୁ ଗୌଡ଼ା।
ଚାଲ, ଭଲ ଲାଗିଲା।
କମ୍ପାନୀ ଫ୍ଲିପକାର୍ଟ କମ୍ପାନୀରେ କାମ କରୁଛୁ, A1 company.
ଉପରେ ଦେଖିଲୁ, ସାପ ଦେଖିଲୁ ମଧ୍ୟ ଅଛି। ସେ ପାହାଡ଼ ଉପରେ ପାଣି ଫାଣି ସବୁ ଅଛି, ସବୁ ଦେଖିଲୁ, ମଜା ଲାଗିଲା। ଆଉ ରାତି ହେଲାଣି, ଯାଉଛୁ ରୁମ୍ ଗଲେ ରୋଷେଇବାସ ହବ ଆହୁରି।
ଆମର ତ ସୌଭାଗ୍ୟ ଭାଇ ଆସୁନଥିଲେ ଆଜ୍ଞା, ଆସିବାକୁ ତାଙ୍କର ମନ ନଥିଲା।
ଆଉ ଗୋଟେ ଚିଲ୍ରେ କରିଦବୁ ଆଜି ଆଉ।
ଉପରକୁ ଗଲେ ସନଲାଇଟ୍ ଦେଖିବାକୁ ପୁରା ବହୁତ ମଦ।
Sunlight।
ଆଜି ଆମର ୱିକ୍ ହବ, ଗଲେ ରୋଷେଇବାସ ହବ।
ସିଆଡ଼େ ଯାଉଛି ଏରୋପ୍ଲେନ୍।
ବହୁତ କାମ ଅଛି, ରାତି ହେଲାଣି, evening ହେଲାଣି।
ଆଜି ଚିକେନ ଚିକେନ।
ଏରୋପ୍ଲେନ୍ ଯାଉଛି, ହିଡ ହିଡ ଏରୋପ୍ଲେନ୍।
ଏଇଠି ବି ଫ୍ଲାଇଟ୍ ଗୋଟେ ଅଛି, ଫ୍ଲାଇଟ୍ ବି ଯାଉଛି, ଦେଖାଯାଉନି।
ଏଇଟା ଫୁଲ ଅଛି।
ଏଇଠି ପାଖରେ ବାଙ୍ଗାଲୋରର ବଡ଼ ସିଟି ମେନ୍ ଏୟାରପୋର୍ଟ, ବଡ଼ ଏୟାରପୋର୍ଟ ଅଛି।
International airport.
International airport. ଆଉ ପାହାଡ଼ ଉପରେ ତ ବୁଲିବା ପୁରା ନଜର ଦେଖିଲ କେମିତି ଲାଗୁଥିଲା। ଏ ମୋତେ ଛାଡ଼ିକି ଯାଉନା, ରୁହ। ପାହାଡ଼ ଦେଖିବା ପାଇଁ 3 କିଲୋମିଟର ଚାଲିକି ପଳେଇ ଆସିଛୁ, ଏତେ ଇଣ୍ଟରେଷ୍ଟ ଦେଖିବାକୁ ଅଛି। ଏ ପାହାଡ଼ ବହୁତ ବଡ଼, କ୍ୟାମେରା ଛୋଟ ଦେଖାଯାଉଛି। ବୁଲିବା ନଜର ପୁରା ଅଲଗା ପ୍ରକାର। ଯିଏ ସବୁଦିନ ମୋ ସାଙ୍ଗରେ ରହେ, ଆ ହେଲା ଜଗବନ୍ଧୁ।
ତାଙ୍କର ଆସିବାକୁ ଟୋଟାଲି ମନ ନଥିଲା ଆଜ୍ଞା।
ସାନ ଭାଇ ହେଲେ କ'ଣ ଅଛି, ଭଲ ସବୁ କାମରେ ହେଲ୍ପ କରିବ, ବୁଲାବୁଲି, ମାର୍କେଟ ଯିବା, ସବୁ କିଛି।
ହେଲ୍ପ କରେ। ବାଙ୍ଗାଲୋର ରହିବା, ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ ସାଙ୍ଗ ହେଇ ରହିବା, ବହୁତ ମଜା ଅଲଗା ପ୍ରକାର। ମୋ ଘର ପାରାଦ୍ୱୀପ, ହେଲେ ତାଙ୍କର ନୟାଗଡ଼, କାହାର ବାଲେଶ୍ୱର, କାହାର ଭଦ୍ରକ, ସମସ୍ତ ଅଲଗା ଅଲଗା। ହେଲେ ଏଇଠି ସାଙ୍ଗ ହେଇ ରହିକି କାମ କରୁଛୁ, ବାହାରେ ବୁଲୁଛୁ, ସେଇଟା ବହୁତ ଭଲ ଲାଗେ। ଆଉ ଇଏ ମୋ ଭାଇ, YouTube channel subscribe, like, comment କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ଭାଇ ଡ୍ୟୁଟି ଅଛନ୍ତି, ସେଥିପାଇଁ ଭିଡ଼ିଓ କରିପାରୁନାହାନ୍ତି। ସେଥିପାଇଁ ମୁଁ ଯାହା ବାଙ୍ଗାଲୋର ଭିଡ଼ିଓ କରେ, ଭାଇଙ୍କୁ ଦେଇଦିଏ, ଭାଇ ଛାଡ଼ି ଦିଅନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ବାଙ୍ଗାଲୋର ନା ବୁଲା ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ତୁମ ଅଟୋମେଟିକ୍ ବେଲ୍ ଆଇକନ୍ଟା ବଜାନ୍ତୁ, ଅଟୋମେଟିକ୍ ଭିଡ଼ିଓ ଆସିବ, ଦେଖିବ ବାଙ୍ଗାଲୋର କେମିତି ବୁଲା ହେଉଛି। ଏବେ ପାହାଡ଼ ତଳକୁ ଆସି ନା ରୋଡ଼, ମେନ୍ ରୋଡ଼ ଯିବୁ, ମେନ୍ ରୋଡ଼ ବାହାରିବାକୁ ପଡ଼ିବ। ମେନ୍ ରୋଡ଼ ବାହାରିଲା ପରେ ଦେଖିବ ମେନ୍ ରୋଡ଼ କେମିତି ଦେଖାଯାଉଛି। ମେନ୍ ରୋଡ଼ ବି ତମକୁ ଭିଡ଼ିଓ କରି ଛାଡ଼ିବି। ଆଉ ଦୁଇ ଜଣ ଆଗରେ ଯାଉଛନ୍ତି। ଏ ରୁହ, ଯିବା। ଶୁଣୁନାହାନ୍ତି, ଯାଉଛନ୍ତି ଆଗରେ। ପଛରେ ଗାଡ଼ି ଆଉ ସେଫ୍ଟିରେ ବାହାରେ ରହିବ ମାନେ ସେଫ୍ଟି ରହିବାକୁ ପଡ଼ିବ। ମାନେ କେହି ସେଫ୍ଟି ରହି ନିଜ ପାଇଁ ନିଜ ପାଇଁ ଭଲ। ବାହାରେ ମାନେ ସେଫ୍ଟି ରହିବାକୁ ପଡ଼ିବ, ନହେଲେ ମୋବାଇଲ କିଏ ନେଇଯିବ ଛଡ଼େଇକି, ନହେଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ନହେଲେ ଆକ୍ସିଡେଣ୍ଟ ଅଛି। ରୋଡ଼ ସାଇଡ଼୍ ଭିଡ଼ିଓ କରୁଥିବ, ମୋବାଇଲ ଛଡ଼େଇ ନେଇଯିବେ। ବାହାରେ ସେଫ୍ଟି ରହି ଭଲସେ ଭଲ ଫ୍ୟାକ୍ଟ୍ରି ଦେଇ କାମ କରିବ, ବାସ୍ ଏନ୍ଜୟ କରିବ। ଆଉ ଭଲ ରୁମମେଟ୍ ହେଇଥିବ ମାନେ ରହିବାକୁ ବଢ଼ିଆ ଭଲ ଲାଗିବ।